ସମ୍ପ୍ରତି ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ବାଲେଶ୍ୱର ପୌରପାଳିକା ପକ୍ଷରୁ 12 ନମ୍ବର ୱାର୍ଡରେ କାର୍ଯ୍ୟରତ ଭାଗ୍ୟଲକ୍ଷ୍ମୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ସମ୍ବର୍ଦ୍ଧନା ଓ ପୁରସ୍କାର ପ୍ରଦାନ କରାଯାଇଛି। ବାଲେଶ୍ୱର ସହରରେ 700ରୁ ଉର୍ଦ୍ଧ୍ୱ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବିଭିନ୍ନ ୱାର୍ଡରେ କାର୍ଯ୍ୟରତ ଥିବାବେଳେ ମୋଟ 7ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ଦାମୋଦରପୁର ଅଞ୍ଚଳରେ ଭାଗ୍ୟଲକ୍ଷ୍ମୀ ଏସ୍ଏଚ୍ଜି ଗ୍ରୁପ୍ ଦୀର୍ଘ ବର୍ଷ ଧରି ସକ୍ରିୟ ଥିବାବେଳେ ଆଜି ଗ୍ରୁପର ଏକ ବୈଠକରେ ଏହି ସଫଳତା ପାଇଁ କର୍ମକର୍ତ୍ତାମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବାଲେଶ୍ୱର ପୌରପାଳିକା ପ୍ରତି କୃତଜ୍ଞତା ଜଣାଇଛନ୍ତି। ଗ୍ରୁପର ସଭାପତି ଝୁନୁରାଣୀ ବାରିକ, ସମ୍ପାଦିକା ପ୍ରିୟଙ୍କା ଘଡ଼େଇ, ସ୍ଥାନୀୟ କାଉନସିଲର ଅନିନ୍ଦ୍ୟ ପଣ୍ଡା, ଗ୍ରୁପର ସଦସ୍ୟ ମିନତୀ ସେଠୀ, ସୁନିତା ସିଂ, ଜ୍ୟୋତ୍ସ୍ନାରାଣୀ ସେଠୀ, ବସୁମତୀ ବେହେରା, ତୁଳସୀ ମହାଳିକ, ସୁକାନ୍ତି ଦାସ, ଗାୟତ୍ରୀ ନନ୍ଦୀ, ଅଙ୍ଗନବାଡ଼ି ଶିକ୍ଷୟିତ୍ରୀ ବନଶ୍ରୀ ରଣା ପ୍ରମୁଖ ଉପସ୍ଥିତ ରହିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବାଲେଶ୍ୱର ପୌରପାଳିକା ପକ୍ଷରୁ ମହିଳାମାନଙ୍କୁ ଅଧିକ ସଶକ୍ତ କରିବା ପାଇଁ ପଦକ୍ଷେପ ନିଆଯାଇଥିବାରୁ ଆଗାମୀ ଦିନରେ ଏହି ୱାର୍ଡରେ ଭାଗ୍ୟଲକ୍ଷ୍ମୀ ଏସ୍ଏଚ୍ଜି ଗ୍ରୁପ୍ ଅଧିକ ଉତ୍ସାହିତ ହୋଇ କାମ କରିବ ବୋଲି ସଭାପତି ଝୁନୁରାଣୀ ବାରିକ କହିଛନ୍ତି।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ ଗ୍ରୁପର ପ୍ରେସିଡେଣ୍ଟ କହୁଛି। ପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଆଉ ଶୁଭେଚ୍ଛା ଜଣାଉଛି। ଆଉ SHG ମାଧ୍ୟମରେ ଆମର ନବୀନ ପଟ୍ଟନାୟକ ଯେ ମହିଳାମାନଙ୍କୁ ଯେ ସଶକ୍ତିକରଣ କରି ସ୍ୱାବଲମ୍ବନ କରୁଛନ୍ତି, ନିଜ ଗୋଡ଼ରେ ଛିଡ଼ା ହେଇକି ସେମାନେ ନିଜ ରୋଜଗାର କରିକି ନିଜ ଘରକୁ ଚଳାଉଛନ୍ତି। ସେଇଥିପାଇଁ ମହିଳାମାନଙ୍କ ପାଇଁ ଏତେ ଅଭିଜ୍ଞତା ସେ କରାଉଛନ୍ତି। ସେଥିପାଇଁ ଆମେ ସମସ୍ତେ ଭାଗ୍ୟଲକ୍ଷ୍ମୀ ଗ୍ରୁପର ମେମ୍ବରମାନେ ଆଉ ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ ଆମେ ନବୀନ ପଟ୍ଟନାୟକ, ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଆଉ ଆମର ମ୍ୟୁନିସିପାଲିଟି ତରଫରୁ ଆମେ 31ଟା ୱାର୍ଡ଼ରୁ ଯେଉଁ ଆମକୁ 12 ନମ୍ବର ୱାର୍ଡ଼କୁ ବଛା ହେଲା, SHG ଗ୍ରୁପକୁ ଦିଆହେଲା ଆମ ପୁରସ୍କାର, ସେଥିପାଇଁ ଆମର ସବୁ ଆମ ଭାଗ୍ୟଲକ୍ଷ୍ମୀ ଗ୍ରୁପର ସବୁ ମେମ୍ବର ଆଉ ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ ଆମର BPC madam, CDPO madam ଏବଂ ଆମର ଚେୟାରମ୍ୟାନ୍ ସବିତା ସାହୁଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛୁ। ସେଇଥିପାଇଁ ଆମେ ବହୁତ ଖୁସି। ଆଗକୁ ମଧ୍ୟ ଆମେ ଆହୁରି ବଢ଼ିବୁ, ଆମ ଭାଗ୍ୟଲକ୍ଷ୍ମୀ ଗ୍ରୁପକୁ ଉପରକୁ ନେବୁ, ସେଇଥିପାଇଁ ଆମେ ଧନ୍ୟବାଦ ଦେଉଛୁ।
ସର୍ବପ୍ରଥମେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଶୁଭେଚ୍ଛା ଓ ଧନ୍ୟବାଦ ଜଣାଇବି ଏବଂ କୃତଜ୍ଞତା ଜ୍ଞାପନ କରିବି। ଆଜି ସେ ବିଶ୍ୱ ଦରବାରରେ ସର୍ବଶ୍ରେଷ୍ଠ ଅଧିକାରର ହେଇଛନ୍ତି, ଯେଉଁ ପ୍ରାଇଜ୍ ପାଇଛନ୍ତି, ତାଙ୍କୁ ଧନ୍ୟବାଦ। ଏବଂ ତାଙ୍କ ପାଇଁ ଆମେ ଯେଉଁ ଆଗକୁ ଆସିଛୁ, ସେଥିପାଇଁ ତାଙ୍କୁ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ତାଙ୍କର ଯେଉଁ ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ଯେମିତିକି ତୃଣମୂଳ ଶ୍ରେଣୀର ଲୋକଙ୍କୁ ଆଗକୁ ନେବା ଏବଂ ମହିଳାମାନଙ୍କୁ ମାନ୍ୟତା ଦେବା, ତାଙ୍କୁ ସଶକ୍ତିକରଣ କରିବା, ଯେଉଁ 70 ଲକ୍ଷ ମହିଳାମାନଙ୍କ ପାଇଁ ଯେଉଁ ମିଶନ ଶକ୍ତି ଜରିଆରେ ଯେଉଁ SHG group ଏବଂ ଏମିତି ପ୍ରକଳ୍ପ ଯାହାର କୌଣସି ବିକଳ୍ପ ହିଁ ନାହିଁ, ଯାହା ମାଧ୍ୟମରେ ଆଜି ମହିଳାମାନେ ଆମେ ଆଗକୁ ଆସିଛୁ ଏବଂ ଆମ ଘରର ଯେଉଁ ମୁରବୀ ଅଛନ୍ତି ତାଙ୍କ କାନ୍ଧରେ କାନ୍ଧ ମିଳାଇ ଆମ ପରିବାରର ଭରଣ ପୋଷଣ କରୁଛୁ ଏବଂ ଆଗକୁ ଘରୁ ବାହାରିକି ଆମେ ଅନୁଷ୍ଠାନ କିଛି କରିପାରୁଛୁ, ରୋଜଗାର କ୍ଷମ ହୋଇପାରୁଛୁ, ରୋଜଗାର ସଂସ୍ଥା କରିପାରୁଛୁ। ତ ସେଥିଯୋଗୁଁ ଆମେ ଯେଉଁ ବାଲେଶ୍ୱର ମ୍ୟୁନିସିପାଲିଟିରେ ଯେଉଁ 700 SHG group ଅଛି, ସେଥିମଧ୍ୟରୁ 5ଟି ଆମର ମାନ୍ୟତା ପାଇଛି। ସେଥିମଧ୍ୟରୁ SHG 12 ନମ୍ବର ୱାର୍ଡ଼ର ଭାଗ୍ୟଲକ୍ଷ୍ମୀ SHG group ଆମର ତା ଭିତରେ ରହିଛି। ତ ଆମକୁ ସମ୍ବର୍ଦ୍ଧନା କରିଥିବାରୁ ମୁଁ ମ୍ୟୁନିସିପାଲିଟିକୁ ଧନ୍ୟବାଦ ଜଣାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି।
ସଭାପତି ଝୁନୁରାଣୀ ବାରିକ କହିଛନ୍ତି। ସେହିପରି SHG federation ମଧ୍ୟ ମୁଖ୍ୟମନ୍ତ୍ରୀ ଓ ପୌରପାଳିକା କର୍ତ୍ତୃପକ୍ଷଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
146ତମ ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ଆମର 31ଟା ୱାର୍ଡ଼ ମଧ୍ୟରୁ ଯେଉଁ 3ଟା SHG prize ପାଇଛି, ୱାର୍ଡ଼ ଫେଡେରେସନ୍ ପ୍ରାଇଜ୍ ପାଇଛି, ତା ଭିତରୁ 12 ନମ୍ବର SHG ବି ପ୍ରାଇଜ୍ ପାଇଛି ନମ୍ବର 1ରେ। ତ ସେଥିପାଇଁ ମୁଁ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ ଏବଂ ବାଲେଶ୍ୱର ମ୍ୟୁନିସିପାଲିଟିକୁ ଏବଂ ଆମର ଏଇ 12 ନମ୍ବର ୱାର୍ଡ଼ର 22ଟା SHG, କାହିଁକିନା ତାଙ୍କମାନଙ୍କର କାମ, ତାଙ୍କମାନଙ୍କର ଆକ୍ଟିଭିଟି ପ୍ଲସ୍ ତାଙ୍କମାନଙ୍କର ଯେଉଁ SHG ମାନେ ଆମେ ସବୁବେଳେ ଆକ୍ଟିଭ୍ ଅଛୁ, କାମ କରୁଛନ୍ତି, ସେଥିପାଇଁ 12 ନମ୍ବର ଗୋଟେ SHG ମଧ୍ୟ ପ୍ରାଇଜ୍ ପାଇଛି, ପ୍ଲସ୍ ଆମ 12 ନମ୍ବର ପ୍ରାଇଜ୍ ପାଇଛି। ତ ଏଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏ ଆମର ମୁଖ୍ୟମନ୍ତ୍ରୀ, ସିଏ ମହିଳା ସଶକ୍ତିକରଣ କରେଇକି ମିଶନ ଶକ୍ତିକି ଆକ୍ଟିଭ୍ କରେଇକି ଯେଉଁ କାମ କରିଅଛନ୍ତି, ସେଥିପାଇଁ ଆମେ ସମସ୍ତେ ଆଜି ଏଇ BLF ମିଟିଂରେ ରହିକି ତାଙ୍କ ପାଇଁ ମଧ୍ୟ ସବୁ ବହୁତ କିଛି କରିଥିବାରୁ 12 ନମ୍ବର ୱାର୍ଡ଼ ଆଜି ପୁରସ୍କୃତ ହେଇଛି।
SHG ଗ୍ରୁପକୁ ପୁରସ୍କୃତ କରିଛନ୍ତି ମାନନୀୟ ଶ୍ରୀମତୀ ସବିତା ସାହୁ, ପୌରାଧ୍ୟକ୍ଷା ବାଲେଶ୍ୱର। କାହିଁକିନା ଏ SHG group ୱାର୍ଡ଼ରେ ବାହାରେ ସମସ୍ତଙ୍କ ପାଖରେ ପରିଚିତ ହୋଇପାରିଛି, ଯାହାର ଫଳସ୍ୱରୂପ ତାଙ୍କୁ ପୁରସ୍କୃତ କରାଯାଇଛି।
ଆସନ୍ତା ଦିନରେ ଏମାନେ ଭଲ କାମ କରିବା ଦରକାର ଏବଂ ଆହୁରି ଭଲ ପୁରସ୍କାର ପାଇବା ଦରକାର।
ମାନେ କ'ଣ କାମ କଲେ ଯେ ଏମିତି ପୁରସ୍କାର ପାଇଲେ?
କାମ ମାନେ ସବୁ କାମରେ BLF ଠୁ ଆରମ୍ଭ କରିକି ଯେତେ ଆମର ରହିଛି CDPOଙ୍କ ଅଣ୍ଡରରେ ଆଉ ଆମର ମିଶନ ଶକ୍ତି ଅଣ୍ଡରରେ ଯେତେ କାର୍ଯ୍ୟକ୍ରମ ରହିଛି, ସବୁ କାର୍ଯ୍ୟକ୍ରମ ସହଯୋଗ କରୁଛନ୍ତି ଏବଂ ନିଜେ ନିଜେ କେମିତି ସ୍ୱାବଲମ୍ବୀ ହେବେ ସେଥିପାଇଁ ସେମାନେ ଚେଷ୍ଟିତ, ସେଇଥିପାଇଁ ତାଙ୍କୁ ପୁରସ୍କୃତ କରାହେଇଛି।